କଣ କହିଲା ସେ?
ମୋ ଝିଅ ଜଣେ ବଦନାମ କରି କହୁଛନ୍ତି, ହଁ? ଏ ନରୋତ୍ତମ ଦାସ କୋଉଠୁ ଗୋଟେ ସଙ୍ଗୀତ ମାଷ୍ଟରକୁ ଆଣି 5 ମାସ ହେଲା ତା ଭଳିଆ ଝିଅ ପାଖରେ ରଖିଛି।
କୋଉ ଶଳା ଜୀବନ ହାଡ଼ କୋଉ ଶଳା ଜୀବନ ହାଡ଼ ଅଛି ଏମିତି କହୁଛି?
ସେଇ କଥା କହ।
ତମ ଶଳା ମତେ ଖାଇବାକୁ ଦଉଛ କି ରେ? ହଉ ରେ, ତମ ଶଳା ମତେ ଖାଇବାକୁ ଦଉଛ? ମଉସା, ଆଉ ନୁହେଁ, ଆଜି ମୁଁ ଗାଁକୁ ପଳେଇବି। ନାଇଁ, ଆଜି ମୁଁ ଗାଁକୁ ପଳେଇବି। ହଁ।
କଣ କହିଲେ? ଆପଣ ଗାଁକୁ ପଳେଇବେ?
ଯିବିନି ଆଉ ମୋ ଚରିତ୍ର ସାର୍ଟିଫିକେଟରେ କଳା ଦାଗ ଲଗେଇ। ଯିବିନି ଆଉ ମୋ ଚରିତ୍ର ସାର୍ଟିଫିକେଟରେ କଳା ଦାଗ ଲଗେଇବି। ଆଜି ଘର ଅଛି, କାଲି କହିବେ, ହଁ, ଯିବିନି ଆଉ ମୋ ଚରିତ୍ର ସାର୍ଟିଫିକେଟ କଳା ଦାଗ ଲଗେଇବି। ସହିପାରିବ ତୁମେ? ଆରେ, ସହିପାରିବ ତୁମେ? ମଉସା, ଆଜି ମୁଁ ଗାଁକୁ ପଳେଇବି। ବହୁତ ହେଇଗଲା ମୋ ସଙ୍ଗୀତ ଶିକ୍ଷା। ଆଜି ମୁଁ ଗାଁକୁ ପଳେଇବି। ଚାଲ।
ଏ ସାର୍, ତମେ ଚାଲିଗଲେ ମୋ ସପନଟା ସପନରେ ରହିଯିବ ସାର୍। ମୁଁ ଯୋଉ ଭାବିଛି ମୋ ଝିଅ ବିଶ୍ୱ ରକ୍ଷା କରି ଗିନିଜ ବୁକରେ ନାଁ ରଖିବ, ସେ ସ୍ୱପ୍ନଟା ମୋର ଅଧୁରା ହୋଇଯିବ ସାର୍। ଏ କିଏ ଯାହା କହୁଛି କହୁ ହେ, ମୁଁ ଜାଣିଛି ମୋ ଝିଅ କଣ।
ବାପା, କହିବେ କି ମୁଁ ସୀତାକୁ ଅଗ୍ନି ପରୀକ୍ଷା ଦେଇ କହିବେ ଯେ ମୁଁ ଏକ ନମ୍ବର ସାବିତ୍ରୀ।
ମୁଁ ବି ଅଗ୍ନିରେ ଘାସ ଦେଇ କହିବି ମୁଁ ଏ ଯୁଗର ସତ୍ୟବାନ।
ଏ, କାହାର କିଛି ପରୀକ୍ଷା ଦବା ଦରକାର ନାହିଁ। ମୁଁ ଜାଣିଛି ମୋ ଝିଅ ହଉଛି ପିତ୍ତଳ ମାଠିଆ ଆଉ ତମେ ହଉଛ ଖାଣ୍ଟି ଗିନି ସୁନା।
ହଁ।
ଆରେ, ଆପଣ କଣ କହୁଥିଲେ ମୋ ଝିଅ ଦିଲ୍ଲୀ କମ୍ପିଟିସନରେ ଭାଗ ନବ?
ନାଇଁ, ଆଉ ନାଇଁ, କହୁଥିଲି ଯେ ଆଉ ଇଚ୍ଛା ନାହିଁ।
କାଇଁ?
ହେ, ଆଜି ଘର ଅଛି ଏକଥା କହିଲେ, କାଲି ଆପଣଙ୍କ ଝିଅକୁ ସାଥିରେ ନେଇ ଦିଲ୍ଲୀ ଯିବି, ଫେରିଲେ କିଏ କେତେ କଥା କହିବେ। ନାଇଁ।
କାଇଁ କହିବେ?
ଆଉ ନୁହେଁ, ମୁଁ ଚାଲି ଯାଉଛି।
ଏ, ଯିଏ ଯାହା କହୁଛି କହୁ ହେ, कोई ପରୱା ନାହିଁ। ମୁଁ କହୁଛି ମାନେ ଆପଣ ଦିଲ୍ଲୀ ଯିବେ। ଆଉ ଯୋଉମାନେ କହୁଛନ୍ତି ସେଇମାନଙ୍କୁ ଦେଖେଇଦେବେ ଜାମ୍ବିଆ ଆଉ କଲମ୍ବିଆର ସଙ୍ଗୀତ କେତେ ଷ୍ଟ୍ରଙ୍ଗ।
ହଁ ବାପା।
ମୁଁ ଯାଉଛି।
ହଁ।
ଅନଲାଇନରେ ଫ୍ଲାଇଟ୍ ଟିକେଟଟା କାଟିଦେବି।
ହଁ ବାପା।
ତୁ ଆମର ଆଉ ଘଡ଼ିଏ ପ୍ରାକ୍ଟିସ କରିଦେ। ମୁଁ ଆସୁଛି ମା।
ତମ ବାପାଙ୍କର କଳା ପ୍ରତି କି ଆଗ୍ରହ! ମୁଁ ଭାବୁଛି ତମକୁ ମୋର ସମସ୍ତ କଳା ଦେଇ ମୋ ବାଟରେ ମୁଁ ଚାଲିଛି। କାନ୍ଦନି, କାନ୍ଦନି। କାନ୍ଦନି, କାନ୍ଦନି। ତମେ କାନ୍ଦିଲେ ତମ ଢଳ ଢଳ ଆଖିରେ ଛଳ ଛଳ ପାଣି ଦେଖି ମୋର ଉଠୁଛି। ମୋର ଉଠିଲେ ତମ ଭଳି ସାତ ଜଣ ଥୟ କରିପାରିବେନି।
ଉଠୁଛି ସାର୍, ତମର ଏମିତି କଣ ଉଠୁଛି ଯେ?
କୁହ, କୁହ। ଥରେ ଉଠିଲେ ମୋ ବିପି ବଢିବ। ମୋ ବିପି ବଢିଲେ ମୁଁ କାହାରି ନୁହଁ, ଖାଲି କୁଟିବି।
କାଟିବ।
ଗାଧେଇ ମୁଁ ସେଇ ସମୟରେ ଜାଣିପାରେନି କେମିତି କୋଉଥିରେ କୁଟୁଛି, ହାତରେ ନା ଠେଙ୍ଗାରେ।
ଆପଣ ଯେତେ କୁଟିବା କଥା ସେତେ କୁଟନ୍ତୁ, ମୁଁ ମ୍ୟାନେଜ କରିଦେବି। ହେଲେ ସାର୍, ଏ 5 ମାସ ଭିତରେ ଆପଣ ମାନେ ଏତେ ନିଜର ହେଇଯାଇଛନ୍ତି ଯେ ଶୟନ ସପନରେ ଆଉ ଜାଗରଣରେ କେବଳ ତମେ ହିଁ ତମେ।
ତୋର କଳା ଠିକ କାମ କରିଛି ରେ ଦିଅର ପୁଆର। ଯା ଲାଗି ଯା, ଲାଗି ଯା।
ସାର୍, କଣ ଭାବୁଛନ୍ତି?
ନାଇଁ, ନାଇଁ, କିଛି ନୁହେଁ, କିଛି ନୁହେଁ। ବିନା ପାଣି।
ନାଇଁ ସାର୍, ଫୁଲ ପାଣି। ମୋ ନା ବିନା ପାଣି। ସାର୍, ମତେ ଏକୁଟିଆ ଦେଖି ତମର କିଛି ହଉ?
ତମକୁ ଏକୁଟିଆ ଦେଖି ମୋ ମନ କଣ୍ଟନ ହେଇଯାଉଛି।
ସତରେ ସାର୍?
ସାର୍ ଆଉ ସେ ଶାଶୁ ଡାକି ଆଉ ଅପବ୍ୟବହାର କର। ମତେ ଖାଲି ବିପି ଭାଇ ବୋଲି ଡାକି।
ସାର୍ ଆଉ ଛାତିର ପାଚେରୀକୁ ଡେଇଁ ମୋ ପାଖକୁ ମାଡ଼ି ଆସ। I love you. I love
ଆପଣଙ୍କ ଦେହକୁ ମୋ ଦେହ ମାତିଲେ ନା, ମତେ ଯେମିତି ଲାଗୁଛି ଆପଣଙ୍କ କଳା ମୋ ଦେହକୁ ପୁରା ଭିଜେଇ ଯାଉଛି।
ମତେ ବି ଲାଗୁଛି।
ସତରେ?
ମୋ କଳା ସମ୍ପୂର୍ଣ୍ଣ ମୋ ଠାରୁ ହରଣ ହେଇ ତମ ଦେହ ସାରା ପ୍ରବେଶ କରୁଛି। ମତେ ଆଉ ଟିକେ ଜାବୁଡ଼ିକି ଧର।
ସାର୍, ମୋର ବି ହୋସ ଉଡ଼ିଯିବ।
ଉଡ଼ି ଯାଉ।
ଏଇଟା ହେଲେ ନାଭିଆ ନେଭିଆ
କଷ୍ଟ।
ଶଳା, ରହ ଶଳା, ତତେ ଏଇନା ନେଭିଆ ସାର୍ଟିଫିକେଟ ଦଉଛି।
କାନ୍ଦିବ ହାଟକୁ। ଆପଣ ଚେଷ୍ଟା କରୁଥିବା ନମ୍ବରଟି ବ୍ୟସ୍ତ ଅଛି, ପୁଣି ଥରେ ଲଗାନ୍ତୁ।
ନମ୍ବର ବ୍ୟସ୍ତ ଅଛି ନୁହେଁ, ରହ ଶଳା, ତୋ ଟାୱାର ଏଇନା ଉଡଉଛି। ଏ।
ଆରେ ମାରିଦେଲା।
ବାପା ନା ଚୋପାଳ କିଲୋ, ଏଇ ସଙ୍ଗୀତ ଶିଖିଥିଲୁ? ହେଁ ଶଳା, ଗାଁ ଲୋକ କହିବା କଥା ଠିକ ଆଉ ଦୋଷ ଦଉଥିଲି।
ମଉସା, ମଉସା, ଆପଣ ଆମକୁ ଭୁଲ ବୁଝୁଛନ୍ତି। ସେମିତି କିଛି ପାପ କାମ ନାହିଁ।
ଏ ଶଳା, ପାପ ନାହିଁ?
ନାଇଁ।
ଶଳା, ବିନା ଗାଲକୁ ତୋ ମୁହଁ, ଏଇଟା କୋଉ ପୁଣ୍ୟ ହୁଏ?
ମଉସା, ଆପଣ ହାତ ଲାଙ୍ଗୁଏଜ ବ୍ୟବହାର କରୁଛନ୍ତି।
ଆଉ କଣ?
ମୁଁ ଗୋଟେ ରେପୁଟେଡ ଲୋକ, ଏ ଏରିଆ ମୋର ଖ୍ୟାତିରେ ଅଛି।
ବାପା, ସାର୍ ଏମିତି ବ୍ୟବହାର କଲେ ମୋ କଳା ଅଧାରୁ ରହିଯିବ।
ନାଇଁ, ଅଧା କାଇଁ ରହିବ? ଫୁଲ ମୁଣ୍ଡି ମାରିକି ଯିବ ଆଉ। ଶଳା ଦ୍ୱିତୀୟା, ଯାଉଛି ନା ଯାଉଛି? ଯିବୁ?
ମୁଁ ଯିବିନି।
ଯିବୁନୁ?
ମୁଁ ଯିବିନି।
ଯା ବେ, ଯା।
ମୁଁ ଯିବିନି।
ଯା।
ମୁଁ ଯିବିନି।
ଏ ଶଳା।
ମୁଁ ଯିବିନି। ମୁଁ ଯିବିନି। ମୁଁ ଯିବି।
ସାର୍, ସାରେ ଗମ ପାଧାନି ସାର୍। ସାର୍।